ବିଶେଷ କରି ଓଡ଼ିଆ କବିତାର, ଆଧୁନିକ ଓଡିଆ କବିତାର ଶିଖର ପୁରୁଷ ଥିଲେ ପଦ୍ମଭୂଷଣ କବି ରମାକାନ୍ତ ରଥ। ତାଙ୍କର ଦେହାନ୍ତ ହୋଇଛି। ଆମେ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏଠି ଆସି ଜଣାଉଛୁ। ରମାକାନ୍ତ ରଥ ଆଧୁନିକ ଓଡିଆ କବିତା କ୍ଷେତ୍ରରେ କେବଳ ପ୍ରସିଦ୍ଧି ଲାଭ କରିନଥିଲେ, ଓଡ଼ିଆ ଗଳ୍ପ ହେଉ, ଓଡ଼ିଆ ପ୍ରବନ୍ଧ ନିବନ୍ଧ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ପ୍ରସିଦ୍ଧି ରହିଛି। ତେବେ ଖାସ୍ କରି ମେଘ ଓ ଅନ୍ୟାନ୍ୟ ଗଳ୍ପ ମଧ୍ୟ ତାଙ୍କର ସେ ରଚନା କରିଛନ୍ତି। କେବଳ ଗାଳ୍ପିକ ଭାବରେ ନୁହେଁ କି ଜଣେ ପ୍ରାବନ୍ଧିକ ଭାବରେ ନୁହେଁ, ଜଣେ କବି ଭାବରେ ତାଙ୍କର ଯେଉଁ ସୁଖ୍ୟାତି ରହିଛି, ଯାହା ତାଙ୍କୁ ଜଣେ କାଳଜୟୀ ସ୍ରଷ୍ଟା ଭାବରେ ପ୍ରତିପାଦିତ କରିଛି। ଯଦି ଆମେ ତାଙ୍କର କବିତାକୁ ଦେଖିବା, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟର ସମନ୍ୱୟକୁ ନେଇକରି ସେ ମଧ୍ୟ କବିତା ରଚନା କରିଛନ୍ତି। ବିଶେଷ କରି ରମାକାନ୍ତ ରଥଙ୍କୁ ଯଦି କେହି ମନେ ରଖିଥାନ୍ତି, ତାହେଲେ ତାହା ହେଉଛି ତାଙ୍କର କବିତା ଶ୍ରୀରାଧା ପାଇଁ, ଯେଉଁଥିପାଇଁ କି ସେ ସରସ୍ୱତୀ ସମ୍ମାନ ପାଇଥିଲେ। ତେଣୁ ତାଙ୍କୁ ଆଜି ଭଳି ଦିନରେ ଆମେ ନିଶ୍ଚିତ ଭାବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଯୁବପିଢ଼ିମାନଙ୍କ ପାଇଁ ସେ ଏକ ଆଦର୍ଶ ଥିଲେ, ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ ଦେଉଥିଲେ। ଶେଷ ଥର ପାଇଁ ତାଙ୍କର ସାକ୍ଷାତକାର ନେଇଥିଲୁ ଆମେ ଆସିକିରି ଖୁବ୍ ନିକଟରୁ, ଏବଂ ସେ ସବୁବେଳେ କହୁଥିଲେ, ତମେମାନେ ଭୀମ ଭୋଇଙ୍କି ପଢ଼, ତମେମାନେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ପଢ଼, ତମେମାନେ ଗୋପାଳକୃଷ୍ଣଙ୍କୁ ପଢ଼। ଏ ତିନୋଟି କବିଙ୍କ ଉପରେ ସେ ବିଶେଷ କରି ପ୍ରାଧାନ୍ୟ ଦେଉଥିଲେ। ପରମ୍ପରାକୁ ନେଇକରି ସେ ମଧ୍ୟ ତାଙ୍କ କବିତାରେ ପ୍ରୟୋଗ କରିଛନ୍ତି, ସୁସାମଞ୍ଜସ୍ୟ ରଖିଛନ୍ତି। ତେଣୁ କବି ରମାକାନ୍ତ ରଥ ସେ ଜଣେ କାଳଜୟୀ ସ୍ରଷ୍ଟା ଭାବରେ ଆମ ପାଖରେ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ତାଙ୍କୁ ଆମର ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।